ଓଡ଼ିଶା ଓମେନ ଇନ ମିଡ଼ିଆର ଆଜି ହେଉଛି ସେକେଣ୍ଡ ଆନିଭର୍ସାରୀ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, କାରଣ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ସବୁ ମହିଳା ଜର୍ଣ୍ଣାଲିଷ୍ଟ ମାନେ ଏକତ୍ରିତ ହେଇପାରୁଛନ୍ତି। ଆପଣ ଜାଣିଛନ୍ତି କେତେ ଚ୍ୟାଲେଞ୍ଜିଂ ଜବ୍ ସେମାନଙ୍କର ରହିଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ। ତେଣୁ ସେଇଭଳି ଗୋଟେ ରେସ୍ପନ୍ସିବୁଲ୍ ଜବ୍ ଭିତରେ ଥାଇକି ମଧ୍ୟ ଟିକେ ନିଜ ଭିତରେ ସେୟାରିଂ କରିବା, ନିଜ ଭିତରେ କୌଣସି କଥାକୁ, କୌଣସି ଇସ୍ୟୁକୁ ନେଇକି ଆଲୋଚନା କରିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ଆଉ ଏଇଟା ନିଶ୍ଚିତ ଭାବରେ ଏ ଆସୋସିଏସନ୍ ତାଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗେଇଛି। ଆଉ ଆଗାମୀ ଦିନ ପାଇଁ ମଧ୍ୟ ସେମାନେ ଗୋଟେ ବହୁତ ଭଲ କଣ୍ଡ୍ୟୁସିଭ୍ ଆଟମସ୍ଫିୟର ତିଆରି କରୁଛନ୍ତି ଫ୍ୟୁଚର ଜେନେରେସନ୍ ପାଇଁ। ମୋର ସବୁବେଳେ ତାଙ୍କ ସହିତ ବେଷ୍ଟ ୱିଶେସ୍ ରହିଛି। ଆଗକୁ ବଢ଼ନ୍ତୁ ଆଉ ନିଶ୍ଚିତ ଭାବରେ ମାନେ ଓଡ଼ିଶାର ନାଁ ରଖିବା ସହିତ ସେମାନେ ଜର୍ଣ୍ଣାଲିଜିମ୍ ଫିଲ୍ଡର ମଧ୍ୟ ନାଁ ରଖୁଛନ୍ତି।
ଆମର ଓଡ଼ିଶା ଓମେନ ଇନ ମିଡ଼ିଆ ଆମେ ଗଠନ ହେଇଥିଲା ଏଇଟା 2023 ମସିହାରେ। ଏଇଟା ଯେଉଁ କହିବାକୁ ଗଲେ ସେକେଣ୍ଡ ଫାଉଣ୍ଡେସନ୍ ଡେ ଆମର। ଆମର ଫର୍ଷ୍ଟ ଇୟର୍ରେ ଆମେ ଦୁଇଟା ଆୱାର୍ଡ଼ କନଷ୍ଟିଚ୍ୟୁଟ୍ କରିଥିଲୁ। ସେଥିରୁ ଗୋଟେ ଓଡ଼ିଆ ମିଡ଼ିଆ ପାଇଁ ଜଣକୁ ଦିଆହେଇଥିଲା ଆଣ୍ଡ ଇଂଲିଶ ମିଡ଼ିଆ ପାଇଁ। ଏଥର ବି ସେମିତି କରାହେଇଛି। ଆଉ ଓଭରଅଲ୍ ଆମର ଏଇ ଅର୍ଗାନାଇଜେସନ୍ ହେବାର ଏଇଟା ଯେମିତି ପ୍ରଭାତୀ ମ୍ୟାଡ଼ାମ୍ କହିଲେ, ଏଇଟା ବହୁତ ୟଙ୍ଗ ଅର୍ଗାନାଇଜେସନ୍, ମାନେ ବହୁତ 2 ବର୍ଷ ତଳର ଅର୍ଗାନାଇଜେସନ୍। କିନ୍ତୁ ଏ 2 ବର୍ଷ ଭିତରେ ଆମେ ଗୁଡ଼ାଏ ଯେଉଁ ମାନେ ଜର୍ଣ୍ଣାଲିଷ୍ଟମାନଙ୍କୁ ଯେଉଁ ଅପଗ୍ରେଡ଼ କରିବାର ଯେଉଁ ସ୍କିଲ୍ସ ଗୁଡ଼ାକ ଶିଖାଯିବା କଥା, ଯେମିତି ଟ୍ରେନିଂ, ୱାର୍କସପ୍, ଏଗୁଡ଼ାକ ଅନେକ ଜିନିଷ ଆମେ ଅର୍ଗାନାଇଜ୍ କରୁଛୁ। ଆଉ ଲାଷ୍ଟ ଇୟର୍ ଆମେ ସବୁଠୁ ରିମାର୍କେବୁଲ୍ ଆମେ ଗୋଟେ ୟୁଏସ୍ କନସୁଲେଟ୍ ସାଙ୍ଗରେ ମିଶିକିରି ଗୋଟେ ଫ୍ୟାକ୍ଟ ଚେକିଂ, କାଉଣ୍ଟରିଂ ମିସ୍ ଇନଫର୍ମେସନ୍, ଡିସ୍ଇନଫର୍ମେସନ୍ର ଗୋଟେ ସାର୍ଟିଫିକେଟ୍ କୋର୍ସ କରିଥିଲୁ, ଯେଉଁଥିରେ କି ପ୍ରାୟ 40 ଜଣ ସାମ୍ବାଦିକ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ସେଥିରେ ଟ୍ରେନ୍ ହେଇଛନ୍ତି। ତ ଏମିତି ଆମେ ଆଗକୁ ଆହୁରି ଟିକେ ଆହୁରି ଏଇଭଳି କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଛୁ।